ନିଆରା ଢଙ୍ଗରେ ମେନ୍ୟୁ କାର୍ଡ। ବିବାହ କାର୍ଡ ତ ସମସ୍ତେ ଡିଜାଇନରେ ବନାନ୍ତି, ଏହା ସହ ଖାଇବାର ମେନ୍ୟୁ କାର୍ଡ ମଧ୍ୟ କରନ୍ତି। କିନ୍ତୁ ଏମିତି ନିଆରା ପରି ମେନ୍ୟୁ କାର୍ଡ ଓ ବିବାହ କାର୍ଡ ଡିଜାଇନ ମଧ୍ୟ କରାଯାଇଛି, ଯାହା ଆପଣ ଦେଖିଲେ ଭାବିବେ କି ଏହା ଏକ ଆଧାର କାର୍ଡ। ପଶ୍ଚିମବଙ୍ଗର ଏକ କପଲକୁ ନେଇ ସବୁଠି ଖୁବ୍ ଚର୍ଚ୍ଚା ହେଉଛି। ଏହି କପଲ ନିଜ ବିବାହରେ ଏମିତି କରିଛନ୍ତି, ଯାହା ଅତିଥିମାନଙ୍କ ସହ ସୋସିଆଲ ମିଡିଆ ମଧ୍ୟରେ ଓ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କପଲ ଗୋଗଲ ସାହା ଓ ସୁବର୍ଣ୍ଣା ଦାସଙ୍କ ବିବାହରେ ସେ ନିଆରା ମେନୁ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହି ମେନ୍ୟୁ କାର୍ଡର ଖାସିୟତ ହେଉଛି କି ଏହା ପୁରା ଆଧାର କାର୍ଡ ଭଳି ଡିଜାଇନ କରାଯାଇଛି। ସୁବର୍ଣ୍ଣା ଦାସ ଜଣେ ହେଲ୍ଥ କେୟାରର ପ୍ରଫେସନାଲ ହୋଇଥିବା ବେଳେ ଗୋଗଲ ସାହା ଜଣେ ସେଲ୍ସ ଆଣ୍ଡ ମାର୍କେଟିଂ କର୍ମଚାରୀ। ଦୁହିଁଙ୍କ ବିବାହ ମେନୁ କାର୍ଡରେ ବିଭିନ୍ନ ପ୍ରକାରର ଆଇଟମର ନାଁ ଲେଖାଯାଇଛି। ତେବେ ମେନୁଗୁଡ଼ିକ ହେଉଛି କଚୋଡ଼ି, stuffed potato, fish fry, salad, fried rice, mutton କଷା, ଚଟଣି, ପାମ୍ପଡ଼, ରସଗୋଲା, ସନ୍ଦେଶ, ଆଇସ୍କ୍ରିମ୍ ଏବଂ ପାନ। କାର୍ଡର ପୁରା ଉପରେ ସୁବର୍ଣ୍ଣା ୱେଡ୍ସ ଗୋଗଲ ଲେଖା ହୋଇଛି। ସେହିପରି କାର୍ଡ ଉପରେ ଆଧାର କାର୍ଡ ନମ୍ବର ଜାଗାରେ ବିବାହ ତାରିଖ ଲେଖା ହୋଇଛି। ତେବେ ଏନେଇ ଗୋଗଲ ସାହା ଗଣମାଧ୍ୟମକୁ କହିଛନ୍ତି, "ଏହା ମୋ ସ୍ତ୍ରୀ ସୁବର୍ଣ୍ଣାଙ୍କ ଆଇଡିଆ ଥିଲା। ଆମେ ଦୁଇ ଜଣ ଡିଜିଟାଲ ଇଣ୍ଡିଆକୁ ସମର୍ଥନ କରୁଛୁ। ଏହାଠାରୁ ଭଲ ସମର୍ଥନ ଦେଖାଇବାର ଆଉ କ'ଣ ବା ତରିକା ହୋଇପାରିଥାନ୍ତା?" ଅନ୍ୟପକ୍ଷରେ ବିବାହ ସ୍ଥଳରେ କିଛି ଅତିଥି ନିଜ ଟେବୁଲ ଉପରେ ଏହି ମେନ୍ୟୁ କାର୍ଡ ଦେଖି କିଛି ସମୟ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ସେମାନଙ୍କୁ ଲାଗିଥିଲା କି ସେମାନେ ନିଜ ଆଧାର କାର୍ଡକୁ ଏହିଠାରେ ହିଁ ଛାଡ଼ି ଦେଇଛନ୍ତି। Bureau report, metro TV.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।